ଦର୍ଶକ ବନ୍ଧୁ ନମସ୍କାର। ଧାନ ଚାଷରେ ଆପଣ ପ୍ରକୃତରେ କେତେ ଦିନିଆ ଧାନ କରୁଛନ୍ ଆର୍ ସେଟା ଯଦି ଆପଣ ଗଣବାର ଅଛେ, କେନ୍ ଠାନୁ ଏକ କରିକିରି ଗଣବେ? ଧାନ ଚାଷରେ କେନ୍ ଠାନୁ ଗଣା ଯାଏସି, କେନ୍ଟାକେ ଏକ କରବେ ସେନୁ ଗଣବେ। ବୁନୁଥିଲେ କେନ୍ନୁ ଗଣବେ, ରୁଆ କରୁଥିଲେ କେନ୍ନୁ ଗଣବେ, ପଲା ପକାଲା ଦିନ ଠାନୁ ଗଣବେ କି ରୁଆ ଦିନ ଠାନୁ ଗଣବେ? ଯଦି ବୁନା କରୁଛନ୍ ବୁନା ଦିନ ଠାନୁ ଗଣବେ କି ବିହିଡ଼ା ଠାନୁ, ଗଜା ହେଲା ଠାନୁ କି ମାଟି ଲାଗଲା ଠାନୁ, ପତର ଫୁଟଲା ଠାନୁ କି ପତର ଉଠଲା ଠାନୁ? ଇ ସବୁ ଅନେକଟେ ସସ୍ପେନ୍ସ ଚାଷୀ ଭାଇମାନଙ୍କର ଠାନେ ରହିଯାଇଛି। ଅନେକଟେ ଚାଷୀ ଭାଇ ଜାନି ନାଇଁ ପାର, ଯେନ୍ଟାକି ଚାଷ କଲା ବେଲକେ ଆପଣ 150 ଦିନିଆ ବୋଲିକରି ଭାବୁଥିବେ, ଦେଖିଲା ବେଲକେ 160 170 ହେଇଯାଉଥିବା। 120 ଦିନିଆ ଧାନ ଲଗେଇଥିବେ, ଦେଢ଼ ମାସକେ ପୁରା 120ରୁ ଅଧିକ ଦିନ ହଉ। ପ୍ରକୃତରେ ଦର୍ଶକ ବନ୍ଧୁ, ତାର ହିସାବ କାଣା ଏ, ଯେନ୍ଟାକି ଜାଣିଲେ ଚାଷରେ ଆପଣ ଆର୍ କେବେ ଠକେଇରେ ନେଇ ପଡ଼ିପାରନ୍, ଠିକ୍ ହିସାବରେ ଆପଣଙ୍କର ଚାଷର ଠିକ୍ ଡ୍ୟୁରେସନରେ ଅବଧିରେ ବି ହେଇପାରବା। ଇଟାକେ ଜାନିଗଲେ ଆପଣଙ୍କର ଆର୍ ଯେନ୍ତା ଅସୁବିଧା ନେଇ ରହେ। ପ୍ରତ୍ୟେକ ଚାଷୀର ଇଟା ଜାନବାର ନିହାତି ଦରକାର। ଆସୁନି ଭିଡ଼ିଓରେ ପୁରା ଡିଟେଲ ଜାନବା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷର ସମ୍ପର୍କିତ ଅନେକ ଭିଡ଼ିଓ ସବୁ ସମୟ ଆଗେ ଆମେ ଅପଲୋଡ଼ କରୁଛୁ। ପହଲା ଏଇ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। କେନ୍ ଦିନୁ ଆପଣ ଧାନ ବୁନୁଛନ୍ କି ଆପଣ ରୁଆ କରୁଛନ୍, କେନ୍ନୁ ଗଣୁଛନ୍ ଲେଖିବେ। ପହଲା କଥା ହଉଛେ ଦର୍ଶକ ବନ୍ଧୁ, ଖରିଫ ଆଉ ଯେନ୍ଟାକି ଆମେ ରବି ବୋଲିକିରି କହୁଛୁ। ଖରିଫରେ ଯେତେ ଦିନ ହେଇଥିସି, ରବିରେ ତାଠାନୁ କିଛି ଆଗକେ ବଢ଼ି ଯାଇଥିସି 5-10 ଦିନ। ଇତାର ଯଦି ତଫାତ ଦେଖିବେ ବୋଇଲେ 5-10 ଦିନର ଇଫାଲ ସେଫାଲ ହେଇଥିସି। ସେଥିର୍ଲାଗି ଦେଖୁନ୍ ଯେ ଖରିଫର ଲାଗି ଅଲଗା ଧାନ ପ୍ରସ୍ତୁତ କରାହଉଛେ, ରବିର ଲାଗି ଅଲଗା ଧାନ ପ୍ରସ୍ତୁତ କରାହଉଛେ। ଆର୍ କେତେଟା ଧାନ ଅଛେ ଦୁଇଟା ଖରିଫ ଆଉ ରବିରେ କରି ମାନେ ପାରବାର ହେଇଥିସି, ସେଟାକେ ଦେଖିକିରି ବି ଆପଣ ଧାନ ନିର୍ଦ୍ଧାରିତ କରିବେ ଯେ ଆପଣଙ୍କର ଧାନ ଯେନ୍ଟା ଆନୁଛନ୍ ଦୁଇଥିରେ ହେଇପାରୁଛେ କି ନାଇଁ, କି କେନ୍ ସିଜନ୍ର ଲାଗି ଆନୁଛନ୍ ସେ ସିଜନ୍ରେ କରିପାରିବେ କି ନାଇଁ। ଆର୍ ଗୋଟେ 2 ନମ୍ବର ଜିନିଷ ହଉଛେ ଦର୍ଶକ ବନ୍ଧୁ, ପାଣିପାଗ। ଯେନ୍ କମ୍ପାନୀ ଇଟାକେ ପ୍ରସ୍ତୁତ କଲା କି ଯେନ୍ ଇଟା ପ୍ରସ୍ତୁତ ଟେଷ୍ଟିଂ ହେଇଛେ, ସେ ଜାଗାର କ୍ଲାଇମେଟ୍କେ ନେଇକିରି, ସେନର ଜଳବାୟୁକେ ନେଇକିରି ସେଥିର୍ ତାମାନେ ଅବଧି ସବୁବେଲେ ସିଲେକ୍ଟ ହେଇଥିସି। ଧାନଟା ଦେଖୁନ୍ ସବୁବେଲେ କ୍ଲାଇମେଟ୍ ଉପରେ ନିର୍ଭର କରିଥିସି, ଜଳବାୟୁ ପାନି ପବନକେ ନେଇକିରି ମାନେ ବହୁତ ବଢ଼ିଆ ହେଇଥିସି। ଧରୁନ୍ ଯେନ୍ଟାକି ତାମାନେ ଉତ୍ତରପ୍ରଦେଶରେ ଗୋଟେ ଧାନ ପ୍ରସ୍ତୁତ କରାହେଇଛେ, ତାମିଲନାଡ଼ୁରେ ଗୋଟେ ଧାନ ପ୍ରସ୍ତୁତ କରାହେଇଛେ, ଦୁଇ ଲୋକର ଭିତରେ କିଛିଟା ତାମାନେ ନିହାତି ହିସାବରେ ମାନେ ପ୍ରଭେଦ ରହିବା। ଗୋଟିଏ ଆଡ଼େ ଖରା ଅଧିକ ହଉଛେ, ଆର୍ ଗୋଟେ ଜାଗାରେ ତାରନୁ ଅଧିକ ଖରା ଯଦି ଅଧିକ ହଉଛେ, ଦୁଇତିର ଭିତରେ ଯଦି ଆମେ ଦେଖମା ବୋଇଲେ ଯେନ୍ ଧାନ ଅଧିକ ଖରାରେ ମାନେ ପ୍ରସ୍ତୁତ ହେଇଛେ, ସେଟାକେ ଆନିକିରି ଦୁସରା ଜାଗାରେ ଯଦି ଆମେ ଲଗାଉଛୁ, ସେଟାକେ ଜଳବାୟୁର ପ୍ରଭେଦ ରହିସି। ସେଥିର୍ଲାଗି ଧାନ ବସ୍ତା ଉପରେ ଅନେକ ସମୟକେ ଲେଖି ଦିଆହେଇଥିସି ଯେ କେନ୍ କେନ୍ ଷ୍ଟେଟ୍ର ଲାଗି ଇଟା ସୁଇଟେବୁଲ୍ ହେ। ସେଥିର୍ଲାଗି ଯେତେବେଲେ ଆପଣ ଧାନ ବିହନ ଘିନୁଛନ୍, ବିହନ ଆଣିଲା ସମୟକେ ଆପଣ ଯେନ୍ ଷ୍ଟେଟ୍ରେ ଅଛନ୍, ଆମର ଓଡ଼ିଶାର କଥା ଯଦି ଦେଖମା, ଓଡ଼ିଶାର ପାଏନ୍ ପବନରେ ଇ ଧାନ ଭଲ୍ ହେଇପାରୁଛେ କି ନାଇଁ, ଇ ଧାନ ଇ ପାଏନ୍ ପବନକେ ନେଇକିରି ଆଗକେ ଯାଇପାରୁଛେ କି ନାଇଁ, ଇଟାକେ ବି ଦେଖବାକେ ପଡ଼ିଥିସି। ନାଇହେଲେ ଆମେ ଆପଣ ଯେନ୍ ବି ମାନେ ମହାରାଷ୍ଟ୍ରର ଧାନଟେ ଆନବେ ଆର୍ ଇନେ କରିଦେବେ ବୋଇଲେ ଡ୍ୟୁରେସନ୍ ସବୁବେଲେ ଫେଲ୍ ମାରବାର ଭୟ ରହିଥିସି। ତାରପରେ ଦର୍ଶକ ବନ୍ଧୁ, ଅସଲ ଜିନିଷଟା ଇହାଦେ ଆମେ ଜାନମା। ଆପଣ ବୁନା କରୁଛନ୍ କି ରୁଆ କରୁଛନ୍? ଯଦି ଆପଣ ବୁନା କରୁଛନ୍ ମାନେ DSR କରୁଛନ୍ କି ଆପଣ ବେଉଷଣ ବିହିଡ଼ା କାମ ଆପଣ କରୁଛନ୍। ଯଦି ଆପଣ DSR କରୁଛନ୍, ଆପଣ ତାମାନେ ଧାନ ବୁନି ଦେଲେ, ଧାନ ବୁନଲା ପରେ ତ ସାଙ୍ଗେ ସାଙ୍ଗେ ଗଜା ନେଇ ଆସେ। ତାମାନେ ଗଜା ଆସିଲା ପରେ ବୋଲେ କିଛି ନାଇଁ ହେଲେ ଭଲ୍ ମାନେ ପାଗରା ଉପରେ ଏଇଟା ନିର୍ଭର କରସି। 5-7 ଦିନ ଛାଡ଼ିକିରି ଯେନ୍ନୁ ତାମାନେ ଗଜା ପୁରା ଆରମ୍ଭ ଭଲ୍ ହେଇଗଲା, ସେ ଦିନ ଠାନୁ ଏଥର ପତର ଫୁଟିକିରି ଆଗକେ ବାହାରିଲା ଠାନୁ ଆପଣ ସେଟାକେ ଏକ କରିପାରିବେ। ଯଦି ଆପଣ ବିହିଡ଼ା କରୁଛନ୍ ବୋଇଲେ ଆଗକେ ଯେତେବେଲକେ କିଛି ନାଇଁ ହେଲେ 15-20 ଦିନ ପରେ ଯାଇକିରି ଆମେ ବିହିଡ଼ା କାମ କରୁଛୁ। ସେ ବିହିଡ଼ା ଠାନୁ ବି ଅନେକ ସମୟ ଆଗେ ଗଣନା ସବୁ କରାଯାଇଥିସି, ସେଟାକେ ବି ଆମେ ନିଘା ଦେବାକେ ପଡ଼ବା। କିନ୍ତୁ ଯଦି ଆପଣ ସିଧା ଏକି ଥରକେ ବୁନୁଛନ୍, 5-7 ଦିନ ଗଜା ହେଇଗଲା, ସେ ଦିନକେ ଆପଣ ଏକ କରିକିରି ନେବାରଟା ହଉଛେ ସବୁଠାନୁ କେତେ ନା କେତେ ବଢ଼ିଆ। ତାରପରେ ଆସିଲା ଆମର ରୁଆ ଧାନ। ଧାନ ଯେତେବେଲକେ ରୁଆ ହେବାର ଦିନଠାରୁ ଯେନୁ ଆପଣ ପଲ୍ହା ପକାଲେ ସେନୁ ଯଦି ଗଣବେ ବୋଇଲେ ଏଇଟା ନୁହେଁ କଥା। ପଲ୍ହା ଯେତେବେଲକେ 15ରୁ 20 ଦିନର ହେଇଗଲା ପରେ ତାରପରେ ଆମେ ଯେତେବେଲେ ମୁଖ୍ୟ ଜମିରେ ନେଇକିରି ରହୁଛୁ, ସେ ଦିନଟାକେ ହିଁ ଏକ କରାଯାଏସି। ବୋଇଲେ ଆପଣ ଗଣବେ କେନେ, ଯେନ୍ ଦିନ ରୁଇଲେ ସେ ଦିନୁ ଏକ କରିବେ ବୋଇଲେ ଅବଧି କେତେ କେତେ ବଢ଼ିଆ ସବୁ ଲାଗିଥିସି। ଅନେକ କଥାର ଆକଳନକେ ଯଦି ଆମେ ଦେଖମା ବୋଇଲେ ଚାଷୀର ମତାମତକେ ଦେଖିଲେ ଯେନ୍ ଦିନ ରୁଆ ହଉଛେ ସେ ଜାଗାରୁ ଗଣଲେ କେତେ କେତେ ବଢ଼ିଆ ହେଇଥିସି, ସେଟାକେ ଏକ କରିପାରମା। କିମ୍ବା ବିହିଡ଼ା ଦିନ ଠାନୁ ବି ଯଦି।
ଆମେ ଗଣୁଛୁ ବୋଇଲେ ସେଟାକେ ବି ବଢ଼ିଆ ହେଇଥିସି। ଏଇଟା ହଉଛେ ଚାଷୀର ମତାମତ। ସେ ହିସାବେ ଡିରେସନ୍ ଯେତେବେଲକେ ଧାନରେ ଗଣବେ ଆପଣ, ନିହାତି ହିସାବରେ ଏତ୍କିଟା ବିଷୟକେ ନିଘା କରିକିରି ଆପଣ କେନ୍ଟା ଧାନର ଅବଧି ବୋଲିକିରି ଜାଣିପାରିବେ। ଧାନର ଅବଧି ଜାଣିବାରଟା ନିହାତି ଦରକାର, ଯେନେ କି ଆଗକେ ଧରୁନ୍ ଶୁଖା ଅଞ୍ଚଳ ହେଇଛେ, ପାଣିପାଗର ଲାଗି କେତେ ପାଣି ଦେଲେ ଭଲ୍ ହେବା କି କେନ୍ ଆଡ଼ୁ ଘୁଚେଇକିରି କଲେ ବଢ଼ିଆ ହେବା, ଇଟାକେ ବି ଆମେ ନିର୍ଦ୍ଧାରିତ କରିପାରମା। ନିହାତି ଇଟାକେ ଧ୍ୟାନ ରଖିକିରି କବାରେ ଲଗାବେ ବୋଲିକିରି ଆମର ଆଶା।